ୟୁରିକ ଏସିଡ୍ ପାଇଁ ହଳଦୀ। ବର୍ତ୍ତମାନ ଅଧିକ ମାତ୍ରାରେ ଲୋକଙ୍କ ଠାରେ ମଧୁମେହ, ଏସିଡିଟି ଓ ଉଚ୍ଚ ରକ୍ତଚାପ ଭଳି ରୋଗ ଦେଖିବାକୁ ମିଳୁଛି, ଯାହାକି କୌଣସି ବଡ଼ ରୋଗ ଠାରୁ କିଛି କମ୍ ନୁହେଁ। ଯାହା ପାଇଁ ଆପଣ ଜାଣିଛନ୍ତି କି ଘରୋଇ ଦ୍ରବ୍ୟ ବ୍ୟବହାର କରିବା ଦରକାର। ଆପଣ ଜାଣିଛନ୍ତି କି ହଳଦୀକୁ ଲୋକେ ବିଭିନ୍ନ ପ୍ରକାରରେ ବ୍ୟବହାର କରନ୍ତି, କିନ୍ତୁ ବର୍ତ୍ତମାନ ଆପଣ ଏହି ହଳଦୀକୁ ଶରୀରରେ ଅଧିକ ୟୁରିକ ଏସିଡ୍ ନ ହେବା ପାଇଁ ବ୍ୟବହାର କରିପାରିବେ। ଏହି ମସଲା ଏକ ଆଶ୍ଚର୍ଯ୍ୟଜନକ ଭାବେ କାମ କରିଥାଏ। ହାଇପର ୟୁରିଆକୁ ଏହା ନିୟନ୍ତ୍ରଣ କରିବାରେ ବହୁତ ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା ଏହାକୁ କିପରି ବ୍ୟବହାର କରିବେ। ଉଚ୍ଚ ୟୁରିକ ଏସିଡ୍ ପାଇଁ ହଳଦୀ ଭଲ କାମ କରେ। ଯଦି ଆପଣ ହଳଦୀ କ୍ଷୀର ପିଅନ୍ତି, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହେବ। ଶରୀରରେ ୟୁରିକ ଏସିଡ୍ ମାତ୍ରା ବଢ଼ିବା ଶରୀର ପକ୍ଷେ ଭଲ ନୁହେଁ। ୟୁରିକ ଏସିଡ୍ର ସ୍ଫଟିକ ଗୁଡ଼ିକ ଗଣ୍ଠିରେ ଜମା ରହିଥାଏ, ଯାହାଫଳରେ ହାତ, ଗୋଡ଼ ଓ ଆଙ୍ଗୁଠିର ଗଣ୍ଠିରେ ବହୁ ଯନ୍ତ୍ରଣା ଅନୁଭବ ହୋଇଥାଏ। ହେଲେ ଏମିତି କିଛି ଫଳ ରହିଛି ଯାହାକୁ ନିୟମିତ ଖାଇଲେ ୟୁରିକ ଏସିଡ୍ର ସ୍ତରକୁ କମ୍ କରିବା ସହ ଅତିରିକ୍ତ ୟୁରିକ ଏସିଡ୍କୁ ଶରୀରରୁ ବାହାର କରିବାରେ ବହୁତ ସାହାଯ୍ୟ କରିବ। ଚେରି, ଲାଲ ରଙ୍ଗର ଚେରିରେ ଆଣ୍ଟିଅକ୍ସିଡେଣ୍ଟ ରହିଛି, ଯାହା ଶରୀରର ଗଣ୍ଠି ବିନ୍ଧା କମ୍ କରିବାରେ ସାହାଯ୍ୟ କରିଥାଏ। ଚେରିକୁ ଆପଣ ଜୁସ୍ କରିକି ମଧ୍ୟ ପିଇପାରିବେ। କିୱି ଶରୀର ପ୍ରତି ଭାରି ଲାଭଦାୟକ ହୋଇଥାଏ। କିୱି ଶରୀରର ବିଭିନ୍ନ ସମସ୍ୟା ଦୂର କରିବା ସହ ୟୁରିକ ଏସିଡ୍ ନିୟନ୍ତ୍ରଣ କରିଥାଏ। କିୱିରେ vitamin C, vitamin E, folate ଏବଂ ପୋଟାସିୟମ ଭରପୁର ମାତ୍ରାରେ ରହିଥାଏ। ଏହି ଫଳର ଦାମ ଟିକିଏ ଅଧିକ ରହିଥିଲେ ବି ଏହା ଶରୀର ପାଇଁ ବହୁ ଉପକାରୀ। କଦଳୀ, ଶରୀରରେ ପ୍ୟୁରିନ୍ ବଢ଼ିଲେ ୟୁରିକ ଏସିଡ୍ ବଢ଼ିଥାଏ, କିନ୍ତୁ କଦଳୀ ଶରୀରରେ ପ୍ୟୁରିନ୍ର ମାତ୍ରା କମ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ବିଶେଷ କରି ଯଦି ଶରୀରର ଗଣ୍ଠିରେ ଭୀଷଣ ଦରଜ ହେଉଥାଏ, ତେବେ କଦଳୀର ସେବନ ବହୁତ ଲାଭଦାୟକ ହୋଇଥାଏ। ଅଧିକ ଖବର ଜାଣିବା ପାଇଁ ଦେଖନ୍ତୁ କୃଷି ଜାଗରଣ।